ପ୍ୟାକେଜ୍ଡ ଡ୍ରିଙ୍କିଂ ୱାଟର ବା ବୋତଲ ପାଣି ବଜାରରେ ବେତାଜ ବାଦଶାହ ବିସ୍ଲେରୀ। ଭାରତର ସବୁଠୁ ପୁରୁଣା ବୋତଲ ପାଣି ବ୍ରାଣ୍ଡ। ଭାରତ ଏବଂ ପଡ଼ୋଶୀ ଦେଶରେ ଏବେ ଏହାର 133ଟି ପ୍ଲାଣ୍ଟ, 4000 ଡିଷ୍ଟ୍ରିବ୍ୟୁଟରଙ୍କ ନେଟୱାର୍କ ଏବଂ 5000 ବିତରଣ ଟ୍ରକ୍। ଏଭଳି ହଜାର ହଜାର କୋଟି ଟଙ୍କାର କମ୍ପାନୀ ବିକ୍ରି ହେବାକୁ ଯାଉଛି। ଟାଟା ହୁଏତ ବିସ୍ଲେରୀକୁ କିଣିପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ କାହିଁକି? ଏହାର କାରଣ ହେଉଛି ଝିଅ ମଙ୍ଗୁନି।
ବିକ୍ରି ହୋଇଯିବ ବିସ୍ଲେରୀ। ବିସ୍ଲେରୀକୁ କିଣିପାରେ ଟାଟା। ହେବ 7000 କୋଟି ଟଙ୍କାର ଡିଲ୍। କିନ୍ତୁ କାହିଁକି? ଦିନ ଥିଲା ଭାରତରେ ବୋତଲ ପାଣିର ପ୍ରତିଶବ୍ଦ ପାଲଟିଥିଲା ବିସ୍ଲେରୀ। ପ୍ରାୟ 5 ଦଶନ୍ଧିର ଯାତ୍ରାରେ ଏହି ପ୍ୟାକେଜ୍ଡ ମିନେରାଲ ୱାଟର ବ୍ରାଣ୍ଡ ସାଉଁଟିଛି ଆକାଶ ଛୁଆଁ ଗ୍ରାହକୀୟ ଆଦୃତି। ଏବେ ବଜାରରେ ବିଭିନ୍ନ ନାଁରେ ବୋତଲ ପାଣି ଆସୁଥିଲେ ବି ବିସ୍ଲେରୀର ରହିଛି ସର୍ବଦା ସ୍ୱାତନ୍ତ୍ର୍ୟ। 1978ରେ ଜଣେ ଇଟାଲୀୟ ଉଦ୍ୟୋଗପତିଙ୍କଠାରୁ ମାତ୍ର 4 ଲକ୍ଷ ଟଙ୍କାରେ କିଣିଥିବା ଏହି କମ୍ପାନୀକୁ ଏବେ 7000 କୋଟି ଟଙ୍କାରେ ବିକିଦେବାକୁ ଚାହୁଁଛନ୍ତି ଏହାର ଚେୟାରମ୍ୟାନ୍ ରମେଶ ଚୌହାନ। ଚର୍ଚ୍ଚା ହେଉଛି, 82 ବର୍ଷୀୟ ରମେଶ ଚୌହାନ ନିଜର ବାର୍ଦ୍ଧକ୍ୟ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ କମ୍ପାନୀକୁ ଏକ ସୁରକ୍ଷିତ ହାତରେ ଟେକିଦେବା ପାଇଁ ଚାହୁଁଛନ୍ତି। ହେଲେ ଏଥିପାଇଁ ତାଙ୍କୁ ମିଳୁନାହାନ୍ତି ଉତ୍ତରାଧିକାରୀ। ତାଙ୍କର 37 ବର୍ଷୀୟ ଝିଅ ତଥା ବିସ୍ଲେରୀର ଭାଇସ୍ ଚେୟାରମ୍ୟାନ୍ ଜୟନ୍ତୀ ଚୌହାନ ଏହି ହଜାର ହଜାର କୋଟି ଟଙ୍କାର କମ୍ପାନୀରେ କୌଣସି ଆଗ୍ରହ ଦେଖାଉନାହାନ୍ତି। ସେ ଏହାର ମାଲିକାନା ନିଜ ହାତକୁ ନେବା ପାଇଁ ରାଜି ହେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଏହାକୁ ବିକ୍ରି କରିଦେବା ପାଇଁ କ୍ରେତା ଖୋଜୁଛନ୍ତି ରମେଶ। ଆଉ ଏସବୁ ଭିତରେ ସୂଚନା ମିଳିଛି ଯେ ଟାଟା କଞ୍ଜୁମର ପ୍ରଡକ୍ଟସ୍ ଲିମିଟେଡ୍ ବା ଟିସିପିଏଲ୍ ସହିତ 6ରୁ 7 ହଜାର କୋଟି ଟଙ୍କାର ଏହି ଡିଲ୍ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହୋଇପାରେ। କମ୍ପାନୀ ବିକ୍ରି ହୋଇଗଲେ ମଧ୍ୟ ବର୍ତ୍ତମାନର ମ୍ୟାନେଜମେଣ୍ଟ 2 ବର୍ଷ ଯାଏ ଏହାର ଦାୟିତ୍ୱ ସମ୍ଭାଳିବ।
ଫିଲିସ୍ ବିସ୍ଲେରୀ ନାମକ ଜଣେ ଇଟାଲୀୟ ବ୍ୟକ୍ତିଙ୍କର ନାମରେ ନାମିତ ବିସ୍ଲେରୀ ଯେତେବେଳେ ଭାରତକୁ ଆସିଲା, ଏହା ପ୍ରଥମେ ପଞ୍ଚତାରକା ହୋଟେଲରେ ବିକ୍ରି ହେଉଥିଲା। ହେଲେ ଏହାକୁ ସାଧାରଣ ଲୋକଙ୍କ ହାତରେ ପହଞ୍ଚାଇଥିଲେ ରମେଶ ଚୌହାନ। ତେବେ ତାଙ୍କ ଝିଅ ଏହାକୁ ହାତକୁ ନେବାକୁ ନାରାଜ କାହିଁକି? ଆସନ୍ତୁ ଜାଣିବା ଯେ ଜୟନ୍ତୀ ଚୌହାନଙ୍କ ସମ୍ପର୍କରେ।
ଜେଆରସି ଭାବେ ପରିଚିତ ଜୟନ୍ତୀ ଚୌହାନଙ୍କ ପିଲାବେଳ ଦିଲ୍ଲୀ, ବମ୍ବେ ଓ ନ୍ୟୁୟର୍କରେ କଟିଛି। ସେ ଲଣ୍ଡନରେ ଫ୍ୟାସନ ଷ୍ଟାଇଲିଂ ଓ ଫଟୋଗ୍ରାଫି ଏବଂ ଆମେରିକାର ଲସ୍ ଆଞ୍ଜେଲସରେ ପ୍ରଡକ୍ଟ ଡେଭଲପମେଣ୍ଟ ସମ୍ପର୍କିତ ଶିକ୍ଷାଲାଭ କରିଛନ୍ତି। ମାତ୍ର 24 ବର୍ଷ ବୟସରେ ବାପାଙ୍କ ତତ୍ତ୍ୱାବଧାନରେ ବିସ୍ଲେରୀରେ କାମ ଆରମ୍ଭ କରିଥିଲେ ଜୟନ୍ତୀ। ସେ ପ୍ରଥମେ ଦିଲ୍ଲୀ ଅଫିସ ଓ ପରେ ମୁମ୍ବାଇ ଅଫିସ ଦାୟିତ୍ୱ ସମ୍ଭାଳିବା ସହ ବିଭିନ୍ନ ବିଭାଗର ପୁନର୍ଗଠନ କରିଥିଲେ। ତାଙ୍କ ନେତୃତ୍ୱରେ ବିସ୍ଲେରୀ ଇଣ୍ଟରନ୍ୟାସନାଲ କମ୍ପାନୀର ବେଦିକା natural mountain water, Fizzy fruit drink ଓ ବିସ୍ଲେରୀ ହ୍ୟାଣ୍ଡ ପ୍ୟୁରିଫାୟର ଆଦି ନୂଆ ଉତ୍ପାଦ ବଜାରକୁ ଛାଡ଼ିଛି। ତେବେ ଏସବୁ ଯୋଗଦାନ ସତ୍ତ୍ୱେ ଝିଅ କମ୍ପାନୀର ମାଲିକାନା ସମ୍ଭାଳିବାକୁ ଅମଙ୍ଗ ହେଉଥିବାରୁ ଏହାକୁ ବିକ୍ରି କରିବାକୁ ଚାହୁଁଛନ୍ତି ବାପା ରମେଶ ଚୌହାନ। ଅନେକ ହୁଏତ ଜାଣିନଥିବେ, ଥମ୍ସ ଅପ୍, ଲିମ୍କା, ମାଜା, ଗୋଲ୍ଡ ସ୍ପଟ୍, ସାଇଟ୍ରା ଆଦି ବ୍ରାଣ୍ଡର ମଧ୍ୟ ଜନକ ହେଉଛନ୍ତି ବିସ୍ଲେରୀ ଚେୟାରମ୍ୟାନ୍ ରମେଶ ଚୌହାନ। 1993ରେ ସେ ଏହିସବୁ ସଫ୍ଟ ଡ୍ରିଙ୍କ ବ୍ରାଣ୍ଡକୁ କୋକାକୋଲା କମ୍ପାନୀକୁ ବିକିଦେଇଥିଲେ। ତେଣେ ସଲ୍ଟରୁ ଆରମ୍ଭ କରି ସଫ୍ଟୱେୟାର ଯାଏ ସବୁ କ୍ଷେତ୍ରରେ ନିଜ ପାଦ ଥାପି ସାରିଥିବା ଟାଟା ଗ୍ରୁପ୍ ବିସ୍ଲେରୀକୁ କିଣିଲେ ଏହି ବର୍ଗରେ କମ୍ପାନୀକୁ ବଡ଼ ସଫଳତା ମିଳିବ। ଏବେ ଟିସିପିଏଲ୍ ହିମାଲୟାନ ନ୍ୟାଚୁରାଲ ମିନେରାଲ ଓ ଟାଟା କପର ପ୍ଲସ୍ ଆଦି ବ୍ରାଣ୍ଡ ବଜାରକୁ ଛାଡୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।